ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲରେ ଥିବେ। ଆଜି ପବିତ୍ର କାର୍ତ୍ତିକ ମାସର ଅଁଳା ନବମୀ। ଅଁଳା ନବମୀରେ ଅଁଳା ଗଛକୁ ପୂଜା କରାଯାଏ, ତାକୁ ପ୍ରଦକ୍ଷିଣ କରାଯାଏ। ଅଁଳା ନିଶ୍ଚିତ ଆଜି ଗୋଟେ ଖାଇଲେ ଭଲ। ଆଉ ଆଜିଠୁ ଆମ ଠାକୁର ଘର ଆରମ୍ଭ ହେଲା ଆଳତି। ଚାଲନ୍ତୁ ଦେଖିବା କେମିତି ଅଁଳା ଗଛ ପୂଜା ହେଉଛି, କେମିତି ଆଳତି ହେଉଛି, ଆଜି ଆଉ କ'ଣ ଅଛି ମୋ ବ୍ଲଗ୍ରେ, ଆସନ୍ତୁ ଦେଖିବା। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କୁ ଅନୁରୋଧ, ସ୍କିପ୍ ନ କରିକି ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜି ଅଁଳା ନବମୀ। ଅଁଳା ନବମୀରେ ଅଁଳା ଗଛକୁ ପୂଜା କରାହେଉଛି। ଧାତ୍ରୀ ଅଁଳା ଗଛକୁ ଧୂପ ଦୀପ ଦେଇକି ପୂଜା କରାହେଉଛି। ଏବେ ଅଙ୍ଗନବାଡ଼ିରେ ହେଉଛି ଗର୍ଭବତୀଙ୍କ ପାଇଁ ସାଦଖିଆ ବା ମିଠା ଖିଆ ଯେଉଁଟାକୁ କୁହନ୍ତି। ଆସନ୍ତୁ ଦେଖିବା କେମିତି ମିଠା ଖିଆ ହେଉଛି।